ଭଗବାନଙ୍କ ଇଚ୍ଛା। ତ ସାଙ୍ଗମାନେ, ଆଜି ଆସନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ନିହାତି ଭାବରେ କମେଣ୍ଟ, ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଜଣେ ଲୋକ ଗୋଟିଏ ମନ୍ଦିରର ସେବକ ଥିଲା। ତାହାର କାମ ଥିଲା ମନ୍ଦିରକୁ ସଫାସୁତୁରା ରଖିବା। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଯେଉଁ ଦାନ ଦେଇଯାଉଥିଲେ, ସେଇଥିରୁ କିଛି ପୂଜାରୀ ସେଇ ସେବକକୁ ଦେଇଯାଉଥିଲା। ସେଇଥିରେ ସେ ତାର ଗୁଜୁରାଣ ମେଣ୍ଟାଉଥିଲା। ସିଏ ତା ଜୀବନରେ ବହୁତ ଦୁଃଖ ଏବଂ ଚିନ୍ତିତ ଥିଲା। ମନ୍ଦିରରେ କାମ କରୁ କରୁ ସେ ଦିନସାରା ଭଗବାନଙ୍କ ପାଖରେ ନିଜର ଦୁଃଖ ଜୀବନକୁ ନେଇ ଅଭିଯୋଗ କରିଥାଏ। ଦିନେ ସିଏ ଭଗବାନଙ୍କୁ କହିଲା, ହେ ପ୍ରଭୁ, ତୁମର ଜୀବନ କେତେ ସହଜ। ଆପଣଙ୍କୁ କେବଳ ଗୋଟିଏ ସ୍ଥାନରେ ଛିଡ଼ା ହେବାକୁ ପଡ଼ିଥାଏ। ମୋତେ ଦେଖନ୍ତୁ, କେତେ କଷ୍ଟକର ଜୀବନଯାପନ କରିବା ପାଇଁ ପଡ଼ୁଛି। ସାରା ଦିନ ପରିଶ୍ରମ କରିବା ପରେ ଓଳିଏ ଖାଇବାକୁ ମିଳୁଛି। ଯଦି ମୋ ଜୀବନ ଆପଣଙ୍କ ଭଳି ହୁଅନ୍ତା। ତା କଥା ଶୁଣି ଭଗବାନ କହିଲେ, ତୁ ଯାହା ଭାବୁଛୁ କଥା ସେଇଭଳି ନୁହଁ। ମୋ ସ୍ଥାନରେ ରହିବା ଜମାରୁ ସହଜ ନୁହଁ। ମୋତେ ବହୁତ କଥା ବୁଝିବାକୁ ପଡ଼େ। ଏଇଟା ସମସ୍ତେ କରିପାରିବେ ନାହିଁ। ହେ ପ୍ରଭୁ, ଆପଣ କେମିତି କଥା କହୁଛନ୍ତି? ଆପଣଙ୍କ କାମ ତ ବହୁତ ସହଜ। ଆପଣଙ୍କ ଭଳି ମୁଁ ବି ଦିନସାରା ଛିଡ଼ା ହୋଇପାରିବି। ଏଥିରେ ବଡ଼ କଥା କ'ଣ? ମନ୍ଦିରର ସେହି ସେବକଟି କହିଲା। ଭଗବାନ କହିଲେ, ତୁମେ କରିପାରିବ ନାହିଁ। ଏହି କାମରେ ବହୁତ ଧୈର୍ଯ୍ୟ ରଖିବାକୁ ପଡ଼ିବ। ସେବକ କହିଲା, ମୁଁ ନିଶ୍ଚୟ କରିପାରିବି। ଆପଣ ମୋତେ ଗୋଟିଏ ଦିନ ଆପଣଙ୍କ ଜୀବନ ବଞ୍ଚିବାକୁ ଦିଅନ୍ତୁ। ଆପଣ ଯାହା କହିବେ ମୁଁ ତାହା କରିବି। ସେଇ ସେବକ ଜିଦ୍ଦି କରିବାକୁ ଲାଗିଲା। ତାହାର ଜିଦ୍ଦି ଆଗରେ ଭଗବାନ ମାନିଗଲେ ଏବଂ କହିଲେ, ଠିକ୍ ଅଛି, ଆଜି ସାରାଦିନ ତୁମେ ମୋ କାମ କର, ମୁଁ ତୁମର କାମ କରିବି। କିନ୍ତୁ ମୋ ଜୀବନ ବଞ୍ଚିବାକୁ ହେଲେ ତୁମକୁ ମୋର କିଛି ସର୍ତ୍ତ ମାନିବାକୁ ପଡ଼ିବ। ତାପରେ ସେଇ ସେବକ କହିଲା, ମୁଁ ସବୁ ସର୍ତ୍ତ ମାନିବାକୁ ରାଜି ଅଛି ଭଗବାନ। ଭଗବାନ କହିଲେ, ଠିକ୍ ଅଛି, ତେବେ ଧ୍ୟାନ ଦେଇ ଶୁଣ। ମନ୍ଦିରକୁ ଦିନସାରା ବହୁତ ଲୋକ ଆସିବେ ଏବଂ ତୁମକୁ ବହୁତ କିଛି କହିବେ। କିଏ ତୁମକୁ ଭଲ କହିବ, କିଏ ତୁମକୁ ଖରାପ କହିବ। ତୁମେ ସମସ୍ତଙ୍କ କଥା ଚୁପଚାପ ଛିଡ଼ା ହୋଇ ଧୈର୍ଯ୍ୟର ସହିତ ଶୁଣିବ ଏବଂ କିଛି କହିବ ନାହିଁ। ତାପରେ ସେବକ ରାଜି ହୋଇଗଲା। ଭଗବାନ ଏବଂ ସେଇ ସେବକ ନିଜ ନିଜ ଜୀବନକୁ ଗୋଟିଏ ଦିନ ପାଇଁ ଅଦଳ ବଦଳ କରିଦେଲେ। ସେବକ ଭଗବାନଙ୍କ ସ୍ଥାନରେ ମୂର୍ତ୍ତି ହୋଇ ଛିଡ଼ା ହୋଇଗଲା। ଭଗବାନ ମନ୍ଦିରକୁ ସଫାସୁତୁରା କରି ସେଠାରୁ ଚାଲିଗଲେ। କିଛି ସମୟ ବିତିଗଲା ପରେ ସେହି ମନ୍ଦିରକୁ ଜଣେ ଧନୀ ବେପାରୀ ଆସିଲା। ଭଗବାନଙ୍କୁ ପ୍ରାର୍ଥନା କରି କହିଲା, ହେ ଭଗବାନ, ମୁଁ ଗୋଟେ ନୂଆ କାରଖାନା ଖୋଲିଛି। ମୋତେ ଆଶୀର୍ବାଦ ଦିଅନ୍ତୁ, ଏ କାରଖାନା ଭଲରେ ଚାଲୁ ଏବଂ ମୋର ଭଲ ପଇସା ରୋଜଗାର ହେଉ। ପ୍ରାର୍ଥନା କରିସାରିବା ପରେ ସେ ପ୍ରଣାମ କରିବା ପାଇଁ ତଳକୁ ନଇଲା। ସେହି ସମୟରେ ତା'ର ପଇସା ଥଳିଟି ସେଇଠି ଖସି ପଡ଼ିଲା। ଯେବେ ସେ ସେଠାରୁ ଯିବା ପାଇଁ ବାହାରିଲା, ସେଠି ଭଗବାନ ସ୍ଥାନରେ ଛିଡ଼ା ହୋଇଥିବା ସେବକ ଭାବିଲା କି ସିଏ ଯଦି କହିଦେବ ଯେ ତାର ପଇସା ଥଳିଟି ସେଠି ଖସି ପଡ଼ିଛି, କିନ୍ତୁ ସର୍ତ୍ତ ଅନୁସାରେ ତାକୁ ଚୁପ୍ ରହିବାର ଥିଲା। ତାପରେ ସଙ୍ଗେ ସଙ୍ଗେ ଜଣେ ଗରିବ ଲୋକ ସେଠାକୁ ଆସିଲେ ଏବଂ କହିଲେ, ହେ ଭଗବାନ, ମୁଁ ବହୁତ ଦୁଃଖରେ ଜୀବନଯାପନ କରୁଛି। ପରିବାର ପୋଷୁଛି, ମା' ଔଷଧ କଥା ବୁଝୁଛି। ମୁଁ ବୁଝିପାରୁନାହିଁ ଏତେ ସବୁ କେମିତି କରିବି। ଆଜି ଦେଖନ୍ତୁ, ମୋ ପାଖରେ କେବଳ ଗୋଟିଏ ଟଙ୍କା ଅଛି। ଏଥିରେ ମୁଁ କ'ଣ କରିପାରିବି? ଆପଣ ହିଁ କିଛି ଚମତ୍କାର କରନ୍ତୁ ମୋ ପାଇଁ। ମୋ ପାଇଁ କିଛି ଧନର ଯୋଗାଡ଼ କରିଦିଅନ୍ତୁ। ପ୍ରାର୍ଥନା କରିସାରି ଯେମିତି ସେ ଯିବା ପାଇଁ ବାହାରିଲା, ତାକୁ ତଳେ ପଡ଼ିଥିବା ବେପାରୀର ପଇସା ଥଳିଟି ଦେଖାଗଲା। ସେ ସେ ଥଳିଟିକୁ ଉଠାଇଲା ଏବଂ ଭଗବାନଙ୍କୁ ଧନ୍ୟବାଦ ଦେଇ କହିଲା, ହେ ପ୍ରଭୁ, ତୁମେ ଧନ୍ୟ। ଆପଣ ମୋ ପ୍ରାର୍ଥନା ଏତେ ଜଲ୍ଦି ଶୁଣିନେଲେ। ଏହି ପଇସାରେ ମୋ ପରିବାର କିଛି ଦିନ ଚଳିଯିବେ। ଭଗବାନଙ୍କୁ ଧନ୍ୟବାଦ ଦେଇ ସେ ସେଠାରୁ ଚାଲିଗଲା। ଯେତେବେଳେ ସେଇ ଭଗବାନଙ୍କ ସ୍ଥାନରେ ବସିଥିବା ସେବକର ମନ ହେଲା ଯେ ସିଏ କହିଦେବ କି ସେ ଥଳି ବେପାରୀର, ସେ ଥଳିକୁ ମୁଁ ଦେଇନାହିଁ, ସେ ଯେଉଁଟା କରୁଛି ସିଏ ହେଉଛି ଚୋରି, କିନ୍ତୁ ସିଏ ଚୁପ୍ ରହିବାକୁ ବାଧ୍ୟ ଥିଲା। ମନ୍ଦିରକୁ ଆସିବା ବାଲା ତୃତୀୟ ବ୍ୟକ୍ତି ଜଣେ ନାବିକ ଥିଲା। ସେ 15 ଦିନ ପାଇଁ ସମୁଦ୍ରକୁ ଯାଉଥିଲା। ସିଏ ଭଗବାନଙ୍କୁ ପ୍ରାର୍ଥନା କରି କହିଲା ଯେମିତି ସେ ନିଜର କାମ ସାରି ଭଲରେ ଘରକୁ ଫେରିଆସିବ। ସେ ସେଠି ଭଗବାନଙ୍କୁ ପ୍ରଣାମ କରି କରୁଥିଲା, ଠିକ୍ ସେହି ସମୟରେ ସେଇ ଧନୀ ବେପାରୀଟି ସେଠାକୁ ଆସିଲା। ସିଏ ତା ସାଥିରେ ପୋଲିସକୁ ନେଇ ଆସିଥିଲା। ନାବିକକୁ ଦେଖି ସେ ପୋଲିସକୁ କହିଲା, ମୋ ପରେ ମନ୍ଦିରକୁ ଇଏ ଆସିଛି, ନିଶ୍ଚୟ ଇଏ ହିଁ ମୋ ପଇସା ଥଳି ଚୋରେଇଛି। ଆପଣ ଆକୁ ଗିରଫ କରି ନିଅନ୍ତୁ। ତାପରେ ପୋଲିସ ସେଇ ନାବିକକୁ ଧରି ନେଇଗଲେ। ଭଗବାନ ହୋଇଥିବା ସେଇ ସେବକକୁ ନିଜ ସାମ୍ନାରେ ହୋଇଥିବା ଅନ୍ୟାୟକୁ ସହିପାରିଲା ନାହିଁ, କିନ୍ତୁ ସର୍ତ୍ତ ଅନୁସାରେ ତାକୁ ଚୁପ୍ ରହିବାର ଥିଲା। କିନ୍ତୁ ତାକୁ ଲାଗିଲା ବହୁତ ଭୁଲ ହୋଇସାରିଲାଣି, ଯଦି ମୁଁ ଏବେ ଚୁପ୍ ରହିବି ଜଣେ ନିର୍ଦ୍ଦୋଷ ଲୋକ ଦଣ୍ଡ ଭୋଗିବ। ତେଣୁ ସେ ସବୁ ସର୍ତ୍ତ ଭୁଲି ଯାଇ କହିଲା, ଆପଣ ଭୁଲ ଲୋକକୁ ଧରି ନେଉଛନ୍ତି। ଏଇ ପଇସା ଥଳି ଏଇ ନାବିକ ନେଇନାହିଁ, ଏହା ପୂର୍ବରୁ ଆସିଥିବା ଜଣେ ଗରିବ ଲୋକ ନେଇଛି। ମୁଁ ହେଉଛି ଭଗବାନ, ମୁଁ ସବୁ ଦେଖିଛି। ପୋଲିସ ଭଗବାନଙ୍କ କଥା କେମିତି ଅବା ମାନିବେନି? ତାଙ୍କ କଥା ମାନି ସେଇ ନାବିକକୁ ଛାଡ଼ିଦେଲେ ଏବଂ ସେଇ ଗରିବ ଲୋକକୁ ଧରିନେଲେ, ଯିଏ ସେଇ ପଇସା ଥଳିକୁ ନେଇଥିଲେ। ସନ୍ଧ୍ୟାବେଳେ ଯେବେ ଭଗବାନ ଆସିଲେ, ତାପରେ ମନ୍ଦିରର ସେଇ ସେବକ ସାରା ଦିନର ଘଟଣା କହିଲା ଏବଂ ଗର୍ବର ସହିତ କହିଲା, ଆଜି ମୁଁ ଜଣେ ବ୍ୟକ୍ତିଙ୍କ ସହିତ ଅନ୍ୟାୟ ହେବାରୁ ରକ୍ଷା କଲି। ଦେଖନ୍ତୁ, ଆଜି ଆପଣଙ୍କ ଜୀବନ ବଞ୍ଚି କେତେ ଭଲ କାମ କରିଛି। ତାପରେ ଭଗବାନ କହିଲେ, ଇଏ ତୁମେ କ'ଣ କରିଦେଲ? ମୁଁ ତୁମକୁ କହିଥିଲି ଯେ ଚୁପଚାପ ମୂର୍ତ୍ତି ହୋଇ ଛିଡ଼ା ହୋଇ ରହିବାକୁ, କିନ୍ତୁ ତୁମେ ସେଇଭଳି ନକରି ମୋର ସବୁ ଯୋଜନାରେ ପାଣି ପକାଇଦେଲ। ସେଇ ଧନୀ ବେପାରୀଟି ଖରାପ କାମ କରି ଏତେ ଧନ କମେଇଛି। ଯଦି ସେଥିରୁ କିଛି ପଇସା ସେଇ ଗରିବ ଲୋକକୁ ମିଳିଥାନ୍ତା, ତେବେ ତାର ବହୁତ ଭଲ ହୋଇଥାନ୍ତା ଏବଂ ସେଇ ବେପାରୀର ପାପ ବି କମିଯାଇଥାନ୍ତା। ଯେଉଁ ନାବିକକୁ ତୁମେ ସମୁଦ୍ରକୁ ପଠାଇ ଦେଇଛ, ସିଏ ଆଉ ଜୀବିତ ଫେରିବ ନାହିଁ। ସମୁଦ୍ରରେ ବହୁତ ଝଡ଼ ତୋଫାନ ଆସିବାର ଅଛି। ଯଦି ସିଏ କିଛି ଦିନ ଜେଲରେ ରହିଥାନ୍ତା, ଅନ୍ତତଃ ସିଏ ବଞ୍ଚି ଯାଇଥାନ୍ତା। ତାପରେ ମନ୍ଦିରର ସେବକ ସବୁ ବୁଝିପାରିଲା। ସେ ସେଇଆ ଦେଖିପାରୁଥିଲା ଯାହା ତା ଆଖି ସାମ୍ନାରେ ଘଟୁଥିଲା। ସେ ସେବକ ପଛରେ ଘଟୁଥିବା ବାସ୍ତବତାକୁ ଦେଖିପାରୁନଥିଲା, ଯାହାକି ଭଗବାନ ଜୀବନର ସବୁ ସମୟକୁ ବିଚାର କରି ଯୋଜନା ବନାନ୍ତି, ତାପରେ ମଣିଷକୁ ସେହି ବାଟ ଦେଇ ନିଅନ୍ତି। ଆମେ ସମସ୍ତେ ଭଗବାନଙ୍କ ଯୋଜନାକୁ ବୁଝିପାରନ୍ତି ନାହିଁ। ଯେବେ ଆମ ସହିତ କିଛି ଖରାପ ହୋଇଥାଏ କିମ୍ବା ଆମ ହିସାବରେ କିଛି ହୁଏ ନାହିଁ, ସେତେବେଳେ ଆମେ ଧୈର୍ଯ୍ୟ ହରାଇ ଭଗବାନଙ୍କୁ ଦୋଷ ଦିଅନ୍ତି। ଆମେ ବୁଝିପାରନ୍ତି ନାହିଁ ଯେ ଏହିସବୁ ପଛରେ ଭଗବାନଙ୍କର କିଛି ନା କିଛି ଯୋଜନା ଥାଏ। ଏହି ସମୟରେ ଆମେ ଭଗବାନଙ୍କ ପ୍ରତି ବିଶ୍ୱାସ ରଖି ଧୈର୍ଯ୍ୟ ରଖିବା ଦରକାର। ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣଙ୍କ ଇଚ୍ଛାରେ କିଛି ହେଉନାହିଁ, ତାହେଲେ ଏହାର ଅର୍ଥ ହେଉଛି ଭଗବାନଙ୍କ ଇଚ୍ଛାରେ ସବୁକିଛି ହେଉଛି। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ବି ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।